ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ତ ଆପଣମାନେ ଭାବୁଥିବେ ତ ସଜାସଜି କ'ଣ ପାଇଁ ଚାଲିଛି। ତ ବ୍ୟାନର ଦେଖିବି ଜାଣିସାରିଥିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ତ ନବରଙ୍ଗପୁରରେ ଆମ ଟିମ୍ ଆସି ପହଞ୍ଚିଛି। ତ କାଲି ସକାଳେ ଆମ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ। ବର୍ତ୍ତମାନ ରାତି 1:38 ହେଲାଣି, ତଥାପି କାମ ଚାଲିଛି, କାମ ସରିନି। ତ ଚାଲିଛି ଏଇଟା କେମିତି କ'ଣ ଆମ ଆସିବେ, କେଉଁ ଟାଇପ୍ର ସେଫ୍ଟି ପାଇଁ ଏଇଟା ଚାଲିଛି, ଆମ ୱାଲ୍ ସେଫ୍ଟି ଚାଲିଛି। ତ କେମିତି କ'ଣ କେଉଁ ଟାଇପ୍ର ଆସିବେ, ପୁରା ସେଫ୍ଟି ଚାଲିଛି, କାହିଁକିନା ବହୁତ ଦର୍ଶକ ଆସିବେ ନା କାଲି। ତ ସେଥିପାଇଁ ରାତି ସାରା ପୁରା କାମ ଚାଲିଛି।
ନେଇଯାଅ, ଏଇଟା ନେଇଯାଅ, ଏଇଟା ନେଇଯାଅ, ହେଇ ଏଇଟା ନେଇଯାଅ। ସାଇଜ୍ କରି ଆରାମସେ ଦେଖ। ଏଇ ଯେଉଁ ସ୍ପେସ୍ ଗୁଡ଼ା ଅଛି, ଏଇଟା ଧୀରେ ଧୀରେ ବାଛିଦେବ। ଏଇଟା ପୁରା ଖାଲ କରିଦେବ, ଏଗୁଡ଼ା ପୁରା ସାଇଜ୍ କରିଦେବ ମଝି ଗୁଡ଼ା ହେଲା। ଯେଉଁ ଚେୟାର ବଳିବ ତାକୁ ସାଇଡ଼୍ରେ କ'ଣ ଇଏ କରିବ ଆଉ, ବୁଝିପାରିଲ?
ତ ସାଙ୍ଗମାନେ ଦେଖିଲେ କି ଚେୟାର ସବୁ ପଡ଼ିଛି ଫାଙ୍କା ହେଇକି। ତ ତାଙ୍କୁ ସାଇଜ୍ ଆମ ପିଲାମାନଙ୍କୁ ଡାକିକି କିଛି ସାଇଜ୍ କରିଦେଲି ଚେୟାର। ତ ରାତି ତ ବହୁତ ହେଲାଣି, ଚାଲନ୍ତୁ ରେଷ୍ଟ ନେବା। ତ ଭାଇ, କାମ ସରୁ ସରୁ ଆମର ଭୋର 3ଟା ହେଇଗଲା। ତ ଆସିକି ଆମ ହୋଟେଲରେ ଟିକେ ରେଷ୍ଟ ନେଇକି ଫେର ଫୋନ୍ ଆସିଲା କି ଆମ ମୁଖ୍ୟମନ୍ତ୍ରୀ ବାହାରି ଗଲେଣି। ତ ଆମେ ରେଡ଼ି ହେଇକି ଫେର ବାହାରିଛୁ। ଆମର ପିଲା ଗୋଟେ ଆସିନଥିଲା, ସେ ହୋଟେଲ ଏବେ ବାହାରିକି ଆସିଲା, ଆମର ଗୋଟେ ଡିପାର୍ଟମେଣ୍ଟ ପିଲା। ତ ଆମେ ଏଇସବୁ ଗାଡ଼ିରେ ବସିଲୁ। ତ ଗାଡ଼ି ଏବେ ଟିକେ ଚାଲିଲା। ଭାଇ, ବିଶ୍ୱାସ କର, କାଲି ରାତି ରାତିରେ ଟିକେ ବି ହେଲେ ଆମେ ଶୋଇନୁ, କାହିଁକିନା ଶୋଉ ଶୋଉ ଆଖି ଜଷ୍ଟ ଟିକେ ଲାଗିଛି, ଫେର କଲ୍ ଆସିଲା କି ତ ବାହାରିକି ଯିବାକୁ ପଡ଼ିବ, କାହିଁକିନା ଆମ ମୁଖ୍ୟମନ୍ତ୍ରୀ ଆସିବେ, ତା ଆଗରୁ ଆମକୁ ଯାଇ ରେଡ଼ି ହେଇଯିବାକୁ ପଡ଼ିବ। ତ ଟିକେ ଜଳଖିଆ ପାଖରେ ଦେଖା ହେଲା, ତ ଭାବିଲି ଚାଲ ଖାଇଦେବା, କାହିଁକିନା ସମୟ ହେବ ନ ହେବ। ତ ଆମେ ଟିକେ ଜଳଖିଆ କରିଦେଲୁ। ତାପରେ ଆମେ ଆସିକି ଆମ ଗେଟ୍ ସାମ୍ନାରେ ପହଞ୍ଚିଗଲୁ, ଯେଉଁଟାକି କାଲି ରାତିରେ ଧୁମଧାଡ଼ାକ ସଜାସଜିରେ ଚାଲିଥିଲା। ଆଜି ଦେଖନ୍ତୁ କେମିତି କ'ଣ ଡେକୋରେସନ୍ ହେଇଛି। ଟିକେ ବାଟ ଟିକେ ପୋଲିସ କଥା ସହ ଟିକେ କଥାବାର୍ତ୍ତା ହେଇକି ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଦେଖନ୍ତୁ, ଆମ ଗାଡ଼ି ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କଲା। ତ ଦେଖନ୍ତୁ କେଉଁ ଟାଇପ୍ର ସବୁ ସଜାସଜି ଚାଲିଛି। କିନ୍ତୁ ଗୋଟେ କଥା କହିବି, ଆମେ ସିନା କାଲି ରାତିରେ ଶୋଇପଡ଼ିଲୁ, ଯେଉଁ ଲେବରମାନେ କାଲି କାମ କରୁଥିଲେ ସେ ପୁରା ରାତି ଅନିଦ୍ରା ହେଇ କାମ କରିଛନ୍ତି। ଆମେ କାଲି ଟିକେ ଜଷ୍ଟ ନର୍ମାଲ୍ ବତେଇ ଦେଇ ଗଲୁ, ତଥାପି ସେ ରାତି ସାରା କାଲି କାମ କରିଛନ୍ତି। ତ ଯାହା ହଉ, ଆଜି ସକାଳୁ ସବୁ କାମ କ୍ଲିଅର୍ ହେଇଯାଇଛି, ତ ସେଥିପାଇଁ thank you. ତ ଦେଖନ୍ତୁ ଆମ ଷ୍ଟେଜ୍ଟା କେମିତି କ'ଣ ହେଇଛି। ଆମ ମୁଖ୍ୟମନ୍ତ୍ରୀ ଆସିବେ ବୋଲିକି କାଲି ରାତିରେ ତ ଦେଖୁଥିବେ କେମିତି କ'ଣ ଥିଲା, ଆଜି ସକାଳୁ ପୁରା କ୍ଲିଅର୍ ହେଇଯାଇଛି। ଦେଖନ୍ତୁ ଷ୍ଟେଜ୍ଟା କେମିତି କ'ଣ ହେଇଛି। ଦେଖନ୍ତୁ, ଏଇ ସେପଟେ ଦର୍ଶକମାନେ ବସିବେ, ଦେଖନ୍ତୁ ଯେଉଁ ଚେୟାର ପଡ଼ିଛି। ଆଉ ଏପଟେ ଆମ ମୁଖ୍ୟମନ୍ତ୍ରୀ ଆସିବେ ଭାଷଣ ଦେବା ପାଇଁ। ଦେଖନ୍ତୁ, ବହୁତ ସାରା ନବରଙ୍ଗପୁରର MLA family ବି ଆସିବେ। ଏସବୁ ତିରଙ୍ଗା ଫିରଙ୍ଗା ପତାକା ଫତାକା ସବୁ ପଡ଼ିଛି। ତ ଦେଖନ୍ତୁ କେମିତି କ'ଣ ସଜାସଜି ଚାଲିଛି। ଦେଖନ୍ତୁ, ଆଜି ନର୍ମାଲ୍ ସେମିତି କିଛି ନାହିଁ, କିଛି ଡେକୋରେସନ୍ ମ୍ୟାନ୍ ଆସି ଖାଲି ନର୍ମାଲ୍ ଦେଖିବେ କି ଫୁଲ ଫୁଲ କେଉଁଠି କ'ଣ ଥୁଆ ହେବ କ'ଣ ନାହିଁ, ବାସ୍। କିନ୍ତୁ ପ୍ରାୟ କାମ କାଲି ରାତିରେ ଆମେ ସବୁ ସାରି ଦେଇଛୁ। ଆଉ ଆମେ ଗଲା ପରେ ଆଉ ସବୁ କାମ ସରିଯାଇଛି। ଦେଖନ୍ତୁ, ବଢ଼ିଆ ହେଇଛି। କେମିତି କ'ଣ ହେଇଛି ଆପଣ କମେଣ୍ଟ କରି ଜଣାନ୍ତୁ। ଆଉ ଭାଇ, ବହୁତ କଷ୍ଟ ହେଇଛି, କାଲି ରାତି ସାରା ପୁରା ମେହନତ କରିଛୁ ଆମେ ରାତି ଅନିଦ୍ରା ହେଇକି। ତ ଦେଖନ୍ତୁ, ଆମ ନବୀନ ପଟ୍ଟନାୟକ ଆସିବେ, ତାଙ୍କ ରୁମ୍ ଯେଉଁଠିକି ଆସି ଯେଉଁଠି ରେଷ୍ଟ ନେବେ, ସେ ରୁମ୍ଟା କେମିତି କ'ଣ ବନା ହେଉଛି ଦେଖନ୍ତୁ। କାଲି ରାତିରେ ଆମେ ଏଇଟା କହିଦେଇ ପଳେଇଥିଲୁ, କିନ୍ତୁ ଅଳ୍ପ କିଛି କାମ ସରିଥିଲା। ଯାହା ଆମ ଲେବରମାନେ ପୁରା କ୍ଲିୟର। ଏବଂ ଆମ ନବୀନ ପଟ୍ଟନାୟକ ଆସିବେ ବୋଲି ପୁରା ଡଗ୍ ରେଡ଼ି ହେଇକି ଅଛି, ତାଙ୍କ PA ସବୁ ପଡ଼ି ଆସିଲେଣି। ଡେକୋରେସନ୍ କେମିତି କ'ଣ ହେଇଛି ପ୍ଲିଜ୍ କମେଣ୍ଟ କରି ଟିକେ ଜଣାନ୍ତୁ। ଭାଇ, ବର୍ତ୍ତମାନ ଧୀରେ ଧୀରେ ଆମ ଦର୍ଶକମାନେ ଆସିଲେଣି। ଦର୍ଶକମାନେ ତ ନୁହଁ, ସେ ନବରଙ୍ଗପୁର କିଛି VIP ଲୋକ ଆସିକି ବସିଲେଣି। ତ ନବୀନ ପଟ୍ଟନାୟକ ଆସିବେ, ସବୁ ଆର୍ଟିଷ୍ଟମାନେ ଆଇଛନ୍ତି, ତାଙ୍କର କିଛିଟା ଭାଷଣ ବର୍ତ୍ତମାନ ଦିଆହେବ। ତ ଦେଖନ୍ତୁ, ଏଇଠି ନବୀନ ପଟ୍ଟନାୟକ ଏଣ୍ଟ୍ରି କରିବେ, ଆମ ମୁଖ୍ୟମନ୍ତ୍ରୀ। ତ ଏଇଟା ହେଲା ତାଙ୍କ ରୁମ୍ ରେଡ଼ି ହେଇସାରିଛି ବର୍ତ୍ତମାନ। ଦେଖନ୍ତୁ କେମିତି କ'ଣ ହେଇଛି କୁହନ୍ତୁ, କମେଣ୍ଟ କରି ଜଣାନ୍ତୁ। ଏଇଠି ସେ ରେଷ୍ଟ ନେଇ ବସିବେ। ଆଉ ତାଙ୍କ ଲାଟ୍ରିନ୍ ରୁମ୍ ଏଇଟା ଦେଖନ୍ତୁ, ତାଙ୍କ ଲାଟ୍ରିନ୍ ଘରକୁ ଯାଉଛି ଦେଖନ୍ତୁ। ତ ଏଇଟା ହେଲା ତାଙ୍କ ମିରର, ମୁହଁ ଫୁହଁ ଦେଖିବେ କି କ'ଣ କରିବେ। ତ ଏଇଟା ହେଲା ତାଙ୍କ ଲାଟ୍ରିନ୍, ଦେଖନ୍ତୁ ତାଙ୍କ ଲାଟ୍ରିନ୍ ଘର ଏଇଟା। ତ ସିଏ କିଛି ମିନିଟ୍ ପାଇଁ ଆସିବେ ବୋଲିକି ଆମେ ପୁରା ରେଡ଼ି ରାଡ଼ି କରି ସବୁ କରି ରଖିଛୁ। ଆଉ ଦେଖନ୍ତୁ, ଏଇଠି ହେଲା ଆମ ନବୀନ ପଟ୍ଟନାୟକ ବସିବେ, ମାନେ କହିବାକୁ ଗଲେ ଏଇଠି ବସିବେ। ତ ତା ଆଗରୁ ମୁଁ ଟିକେ ବସିଗଲି, କାହିଁକିନା ମୁଁ ବହୁତ ଭାଗ୍ୟବାନ କି ଯାହା ମୁଁ ଆଗେ ବସିଲି, ତାପରେ ଆମ ନବୀନ ପଟ୍ଟନାୟକ ଆସିକି ଏଠି ବସିବେ। ତ ଠିକ୍ ଅଛି। ତ ମୋ ପାର୍ଟନର ବର୍ତ୍ତମାନ ଯେଉଁଠି ପାଣ୍ଡିଆନ ସାର୍ ବସିବେ ଆମର, ସେଠି ବି ସିଏ ଟିକେ ବସିଗଲା। ଯାହା ହଉ, ତ ଖୁସି ଲାଗୁଛି ଆମକୁ, ମାନେ ବହୁତ ପାଖରୁ ଦେଖିକି ସେ ଯେଉଁଠି ରେଷ୍ଟ ନେବେ କ'ଣ କରିବେ। ଆମେ ଏଇଟା ରାତି ସାରା ଟୋଟାଲ୍ ଆମେ ଏଇଟା ପ୍ଲାନିଂ କରିକି ବନେଇଛୁ। ତ କେମିତି କ'ଣ ହେଇଛି ପ୍ଲିଜ୍ କମେଣ୍ଟ କରି, ଆଉ ଥରେ କହୁଛି, କମେଣ୍ଟ କରି ଜଣାନ୍ତୁ। ତ ଠିକ୍ ଅଛି। ତ ଆଉ କ'ଣ କହିବି ଆପଣମାନଙ୍କୁ? ତ କାଲି ଆମେ ରାତି ସାରା ଶୋଇନୁ ଜମାରୁ, କାହିଁକିନା କାଲି ରାତି 3ଟା କାମ ସରୁ ସରୁ 3ଟା ହେଇଗଲା। ତ ଆମେ କାଲି ଯାଇକି ନର୍ମାଲ୍ ଟିକେ ହୋଟେଲରେ ଶୋଇଛୁ, ରେଷ୍ଟ ନେଇଛୁ ନା ନାହିଁ, ତ ଫେର ଫୋନ୍ ଆସିଗଲା। ତ ଫେର ଆମେ ଭୋରୁ ଭୋରୁ ନର୍ମାଲ୍ 5 ଘଣ୍ଟା ପାଖାପାଖି, 5 ଘଣ୍ଟା ବି ନୁହଁ, ଏଇଭଳିଆ ପାଖାପାଖି ରେଷ୍ଟ ନେଇଛୁ। ତ ଫେର ଆମେ ବାହାରିକି ସକାଳୁ ସକାଳୁ ଆସିଲୁ। ଦେଖନ୍ତୁ, ସମସ୍ତେ ଆଖି ପୁରା ଲାଲ ପୁରା, ସମସ୍ତେ ଆମେ କାଲି ରାତି ଅନିଦ୍ରା। ତ ଯାହା ହଉ, ଆମେମାନେ ତ ଶୋଇଛୁ କିଛି ନା କିଛି କିଛି ଘଣ୍ଟା ଶୋଇଛୁ, କିନ୍ତୁ ଯେଉଁମାନେ ଲେବରମାନେ କାମ କରୁଥିଲେ, ତ ତାଙ୍କୁ ରାତି ଅନିଦ୍ରା, ମାନେ ସେ ଟୋଟାଲ୍ ରାତି ଅନିଦ୍ରା। ତ ତାଙ୍କ ପାଇଁ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖି ଦାଖି କରିଦେଲୁ, ସବୁ ରେଡ଼ି ରାଡ଼ି ଅଛି। ଟିକେ ଫ୍ୟାନ୍ଟା ଟିକେ ମୋତେ ଟିକେ ଡିଫଲ୍ଟ ଲାଗିଲା କି ଫ୍ୟାନ୍ଟାକୁ।
ଭାଇ, ଏଠି କ'ଣ କିଛି ଲେବର ଶୋଇଛନ୍ତି ଠକିକି, ତ ଆସିଛି ତାଙ୍କୁ ଡାକିବା ପାଇଁ।
ଆଉ ଆମ ପାଣି ବୋଟଲ ବି ଆସିଗଲାଣି ଦର୍ଶକମାନଙ୍କ ପାଇଁ, ଯେଉଁମାନେ ପିଇବେ କି। ଭାଇ, ଯେଉଁ ଗରମ ହେଉଛି ନବରଙ୍ଗପୁରରେ କୁହନା କୁହନା। ତ ପାଣି ବି ରେଡ଼ି, ସବୁ ରେଡ଼ି, ଆମ ଦର୍ଶକମାନେ ବି ରେଡ଼ି।
ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ବହୁତ କମ୍ ଶୀଘ୍ର ଆଉ ବହୁତ କମ୍ ସମୟ ଭିତରେ ଆମ ମୁଖ୍ୟମନ୍ତ୍ରୀ ପଳେଇ ଆସିବେ। ତ ସେଥିପାଇଁ ମିଡ଼ିଆ ବାଲା ଫିଡ଼ିଆ ବାଲା ସବୁ ରେଡ଼ି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି।
ଆଉ ଗୋଟେ ଗୀତ ଆପଣ ସମସ୍ତଙ୍କ ପାଇଁ।
ଭରିଛି ନ କରି କପଟ ନ ରଖି ମନରେ ଛାଡ଼େ। ନବୀନ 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 ନବୀନ, ଆମ ନବୀନ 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 ଆମ।
ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଏ ସ୍ୱତନ୍ତ୍ର ସରକାରଙ୍କ ପାଇଁ ଆପଣମାନେ ଏମଏଲଏ କରିକି ମନ୍ତ୍ରୀଟିଏ କରିଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କର ଚିନ୍ତା କରିକିନା 1000 ଟଙ୍କା ଲେଖା ଦେଇଛନ୍ତି ଆପଣମାନଙ୍କ ପାଇଁ। ଶାଢ଼ୀ ପାଇଁ 1000 ଟଙ୍କା ଏସ୍ଏଚଜି ମା ମାନଙ୍କୁ ଗଠନ କରି 1000।
ବ୍ୟବହାର କରିକି କାରଣ ବରମୁଣ୍ଡା ନବରଙ୍ଗପୁର ବ୍ଲକ ଏବଂ
କମ ସମୟ ଭିତରେ ଆମ ସମସ୍ତଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆପଣଙ୍କ ସାମ୍ନାରେ, ଆପଣଙ୍କ ଗହଣରେ ପହଞ୍ଚିବାକୁ ଯାଉଛନ୍ତି। ଏଥିପାଇଁ ଗୋଟେ ଜୋରସୋରରେ କରତାଳି ହେବା ଦରକାର। ନିହାତି ଭାବେ ଏ ସ୍ୱାଗତ କେବଳ ଏମିତି ହାଲକାରେ ନୁହଁ, ଗୋଟେ ଜୋରସୋରିଆ ସ୍ୱାଗତ ହବା ଦରକାର। କାହିଁକି ନା ଏ ସ୍ୱାଗତ ଏମିତି ହବା ଦରକାର ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମନେ ପକେଇବେ, ମୁଁ ଏମିତି ଗୋଟେ ମାଟିରେ ପାଦ ଦେଇଥିଲି ଯୋଉ ମାଟିରେ କି ପ୍ରତ୍ୟେକଟି ଓଡ଼ିଆ ପୁଅ, ଓଡ଼ିଆ ଝିଅ, ଓଡ଼ିଆ ଭାଇ ଓ ଭଉଣୀମାନେ ତାଙ୍କୁ ନିଜ ହୃଦୟରୁ
ଅଛି, ନବୀନ ସରକାରଙ୍କ ପ୍ରତି ଅଛି।
ଆଜ୍ଞା, ଆମ ଚିହ୍ନ, ଆମ ସରକାର।
ସମସ୍ତଙ୍କୁ ନମସ୍କାର। ଏ ମାଟିରେ ଠିଆ ହେଇଥିବା ପ୍ରତ୍ୟେକଟି ନବରଙ୍ଗପୁରବାସୀଙ୍କୁ ଭଲ ପାଇବାର ଯୋଗ୍ୟ ସମ୍ମାନ ଏବଂ ସ୍ୱାଗତ ଜଣାଉଛୁ। ଆଜିର ଏ ଯୋଉ ଗ୍ୟାରେଣ୍ଟି ସମାବେଶଟି ହେଉଛି, ଯୋଉ କଥା ଏତେ ବର୍ଷ ଧରି ଆପଣମାନଙ୍କୁ ଏ ମାଟି ଦେଇଛି, ଏ ମଞ୍ଚ ଦେଇଛି, ଏ ମଞ୍ଚରେ ଠିଆ ହେଉଥିବା ବ୍ୟକ୍ତିତ୍ୱ ଦେଇଛନ୍ତି, ସେ କଥାକୁ ରଖି ଆଜି ଆପଣମାନେ
ହିନ୍ଦୁ ଧର୍ମ କଥା କୁହନ୍ତୁ, ସମସ୍ତ ଧର୍ମର ସମସ୍ତ ଧର୍ମପୀଠକୁ ସମାନ ଭାବରେ ବିକାଶ।
ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଯୋଉ
ତତ୍ସଙ୍ଗେ ସଙ୍ଗେ ଏ ଯୋଉ ମୋର ଯୁବକ ଭାଇମାନେ
ନବରଙ୍ଗପୁର ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ଅଛନ୍ତି? ଭଲ। ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? 1 ଟଙ୍କା ଚାଉଳ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? ପିଲାର ସ୍କଲାରସିପ ଭଲ କି? 5T school ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ପୁରୀ କାମ ଭଲ କି? ନବୀନ ପଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜେପି ର ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କରୁଛନ୍ତି। ଆପଣ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। ନବରଙ୍ଗପୁର ଏବଂ ମାଲକାନଗିରିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର। ମମତା ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ଚାଉଳ କାର୍ଡ କିଏ ଦେଇଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦେଇଛନ୍ତି? ହଷ୍ଟେଲ ବ୍ୟବସ୍ଥା କିଏ କରିଛନ୍ତି? ଏସଡିସି କିଏ କରିଛନ୍ତି? ନବରଙ୍ଗପୁର ଜଳସେଚନ ପ୍ରୋଜେକ୍ଟ କିଏ କରିଛନ୍ତି? ଆପଣଙ୍କର କଷାଗୁମୁଣ୍ଡା ଏବଂ ତେନ୍ତୁଲିଖୁଣ୍ଟିରେ ନୂଆ କଲେଜ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଅଲେଖ ମହିମା ସଭା ସବୁ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ବିଜୁ ଜନତା ଦଳର ଚିହ୍ନ କୋଉଟା? ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଆମ ପ୍ରିୟ ଭାଇ ଓ ଭଉଣୀମାନେ ଏମପି ଏମଏଲଏ ରେ ଠିଆ ହେଇଛନ୍ତି, ତାଙ୍କୁ ଯୋଡ଼ିଏ ଶଙ୍ଖ, ଦୁଇଥର ଶଙ୍ଖରେ ଆଶୀର୍ବାଦ କରନ୍ତୁ। ମେ 13 ତାରିଖ ପାଖରେ ଆସିଗଲା। ଏତେ ଖରାରେ ଆପଣମାନେ ଆସିଛନ୍ତି, ସେଇଦିନ ଆହୁରି ଅଧିକ ସଂଖ୍ୟାରେ ଆସିବେ, ଆଶୀର୍ବାଦ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ, ନବୀନ ବାବୁଙ୍କ ଆଶୀର୍ବାଦ କରିବେ। ଏ ଯୋଉ ବି ଭଲ କାମ ସବୁ ଚାଲୁଛି ଓଡ଼ିଶାରେ, ଓଡ଼ିଶାର ରୂପାନ୍ତରୀକରଣକୁ ଯଦି ଆହୁରି ଆଗେ ନେବାର ଅଛି, ନବୀନ ବାବୁଙ୍କ ଆଶୀର୍ବାଦ କରନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ଏବଂ ତତ୍ସହିତ ଧନ୍ୟବାଦ ଅର୍ପଣ କରିବା ପାଇଁ ଅନୁରୋଧ ରହିବ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ନବରଙ୍ଗପୁର, ଅନୁରୋଧ।
ମହୋଦୟଙ୍କୁ ଆଜିର ସଭା କାର୍ଯ୍ୟ ଶେଷ କରିବା ସହିତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ମହୋଦୟଙ୍କୁ ମୋର ନମସ୍କାର। ସାଥିରେ ଅଛନ୍ତି ଆମର ଯୋଗ ଦେଇଥିବା ସମସ୍ତ ମିଡ଼ିଆରୁ ଆସିଥିବା ଭାଇମାନେ, ଭଉଣୀମାନେ, ଅନେକ ମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇକରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତେଣୁ ଆମ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ଆଜିର ସଭା କାର୍ଯ୍ୟକୁ ସମାପନ କରାଯାଉଛି।
ସମସ୍ତଙ୍କୁ ଯୋଗ ଦେଇଥିବାରୁ ଆଉଥରେ ଅନେକ ଅନେକ ଧନ୍ୟବାଦ। ଜୋର ଶଙ୍ଖ ଏଥର ଆପଣମାନଙ୍କ ହାତରେ ହିଁ ବାଜିବ ଏବଂ ଏଥରକ ଆପଣମାନଙ୍କୁ ଆଉଥରେ ମନେ ପକେଇ ଦେବାକୁ ଚାହିଁବୁ, ଭୋଟ ଦେବେ ସେଇଠି।
ନମସ୍ତେ। ଫାଇନାଲି ଦେଖନ୍ତୁ କେତେ ଲୋକ ଭର୍ତ୍ତି ହେଇଛନ୍ତି।
ତ ଯାହା ହଉ ସାଙ୍ଗମାନେ, ଆମ ଟିମ୍ ଆସିକି ଭଲସେ ଭଲସେ ନବରଙ୍ଗପୁରରେ ପହଞ୍ଚିକି ତ ଭଲରେ ସବୁ କାମ ସାରିଦେଲୁ। ତ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ବି ଆସିକି ବହୁତ ଖୁସି ହେଇଗଲେ ଆମ ସେଟଅପ୍ ଦେଖିକି। ତ ଯାହା ହଉ, କାମ ସରିଲା ସବୁ ଭଲରେ ଭଲରେ। ଆମ ମୁଖ୍ୟମନ୍ତ୍ରୀ ବି ରିଟର୍ଣ୍ଣ କଲେ ତାଙ୍କ ବାସସ୍ଥଳୀକି ବି ଭଲରେ। ତ ସବୁ କାମ ଭଲରେ ଭଲରେ ହେଇଗଲା। ତ ବହୁତ ଆମେ ଟାୟାର୍ଡ଼ ହେଇଯାଇଛୁ। ଏବେ ବାହାରିଛୁ, ବର୍ତ୍ତମାନ ଆମ ରୁମ୍କୁ ଯିବୁ। ରୁମ୍ରେ ରେଷ୍ଟ ନେଇକି ଆମ ଟିମ୍ ତ ବାହାରିବୁ ଏବେ ଭୁବନେଶ୍ୱରକୁ। ତ ଚାଲନ୍ତୁ ରେଷ୍ଟ ନେବା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ହୋଟେଲ ରୁମ୍ରେ। ତ ଆମର କିଛି ଏଣ୍ଟ୍ରି କରିବାର କିଛି ରୁଲ୍ ରେଗୁଲେସନ୍ ଥିଲା, ତାକୁ ଆପ୍ଲାଏ କରୁଛୁ। ଦେନ୍ କରିସାରିଲା ପରେ ଭାଇ ବହୁତ ଟାୟାର୍ଡ଼ ହେଇଯାଇଛୁ, ଆଉ କିଛି କହିପାରିବିନି, ଯାଉଛି ରେଷ୍ଟ ନେବୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।